Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଥିବ ଓ ଏକ୍ଜାମ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଥିବ। ଆଜିର କ୍ଲାସରେ ଆମେ କିଛି କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା which are based on Piaget's theory of cognitive development. କାଲିର କ୍ଲାସରେ ତମର Piaget theory complete discussion complete ହେଇଯାଇଛି। ତାର ଯେତିକି ସବୁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ କ୍ୱେଶ୍ଚିନ୍ ଆଜି ତାକୁ ଡିସ୍କସନ୍ କରିଦେବା। ଦେଖିବ ଯେ ତମେ ଯୋଉ କାଲିର ଥିଓରିଟା ପଢିଲ, ସେଥିରେ କୋଉ ଟାଇପ୍ସର କ୍ୱେଶ୍ଚିନ୍ ଆସୁଛି। ଠିକ ଅଛି? ତ ଯୋଉମାନେ ବି କାଲିର କ୍ଲାସକୁ କରିନ, ଫାର୍ଷ୍ଟ ଯାଇକି ସେ କ୍ଲାସକୁ କମ୍ପ୍ଲିଟ୍ କରିଦିଅ, ସୋ that କ'ଣ ନା ତମର କୋଉ ଟାଇପ୍ସର କ୍ୱେଶ୍ଚିନ୍ ଆସୁଛି ତମର ଗୋଟେ କମ୍ପ୍ଲିଟ୍ ଆଇଡିଆ ହେଇଯିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ତମର ଆଗରୁ ଯେତିକି ବି ସବୁ କ୍ଲାସେସ୍ ସରିଛି, ତାର ଗୋଟେ ସେ ପ୍ରିଭିୟସ୍ ଇୟର କ୍ଲାସେସ୍ ହଉ କି ବାକି ସବୁ ଯେତିକି ବି ଥିଓରି କ୍ଲାସେସ୍ ହଉ, ତାର ଗୋଟେ ମୁଁ ଟୋଟାଲ ପ୍ଲେଲିଷ୍ଟ ବନେଇ ଦେଇଛି। ଯୋଉମାନେ ବି ସେ କ୍ଲାସ୍ ଗୁଡାକୁ କମ୍ପ୍ଲିଟ୍ କରିନ, ଯାଇକି କମ୍ପ୍ଲିଟ୍ କରିଦିଅ। ତ ଚାଲ, ଡେରି ନ କରିକି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ଫର୍ଷ୍ଟ କ୍ୱେଶ୍ଚନ ନମ୍ବର 1 କ'ଣ ଅଛି ଦେଖ। According to Piaget, during the first stage of development, birth to 2 years ପର୍ଯ୍ୟନ୍ତ, 2 years age, a child learn best. ଗୋଟେ ଛୁଆଟା ତମର birth ରୁ 2 years ପର୍ଯ୍ୟନ୍ତ ତମର ପିରିୟଡଟାକୁ କୋଉ ଷ୍ଟେଜ କୁହାଯାଇଥାଏ? ତମର ସେନ୍ସରି ମୋଟର ଷ୍ଟେଜ। ତ ସେନ୍ସରି ମୋଟର ଷ୍ଟେଜରେ ଗୋଟେ ଛୁଆଟା କେମିତି ଦେଖ, ସେନ୍ସରି ମୋଟର ୱାର୍ଡ ମାନେ ସେ ଯୋଉ ଷ୍ଟେଜର ନେମ୍ରୁ ହିଁ ଜଣା ପଡୁଛି, ସେ କଣ ନା ବେଷ୍ଟ ତମର ସେନ୍ସରୁ ଶିଖିଥାଏ। ତ କଣ ଅଛି ଦେଖ, ଅପସନ ନମ୍ବର 1 ରେ ଅଛି by comprehending the neutral words। ଏଇଟା ବି ଅପସନ ନମ୍ବର ଏ ଇନକରେକ୍ଟ ଅଛି। ଦେଖ, ଅବଷ୍ଟ୍ରାକ୍ଟ ଥିଙ୍କିଂ, ଗୋଟେ ଛୁଆଟା ଜନ୍ମ ହେଲା ବେଳକୁ କଣ ସେ ଅବଷ୍ଟ୍ରାକ୍ଟ ଥିଙ୍କିଂ କରିପାରେ? ନାହିଁ। ସୋ ଅପସନ ନମ୍ବର ବି ବି ଇନକରେକ୍ଟ ଅଛି। ଅବଷ୍ଟ୍ରାକ୍ଟ ଥିଙ୍କିଂ କହିଲେ ତମର last year to 12 years above age କୁ ଆସିଗଲା, ବଟ୍ ଏଠି ତମକୁ ଗିଭେନ୍ ଅଛି 0 to 2 years ପର୍ଯ୍ୟନ୍ତ, ମାନେ ବାର୍ଥ ରୁ 2 ଇୟର୍ସ ପର୍ଯ୍ୟନ୍ତ। ନେକ୍ସଟ ଅପସନ ନମ୍ବର ସି ରେ କଣ ଦେଇଛି ଦେଖ, by acquiring newly acquired knowledge of language। ତ କଣ ନା ସେ ଯୋଉ ଗୋଟେ 2 ବର୍ଷର ଛୁଆଟା କଣ ନଲେଜ ଆକ୍ୱାୟାର କରିଥାଏ? ନାହିଁ। ସୋ ଅପସନ ନମ୍ବର ସି ବି ଇନକରେକ୍ଟ ଅଛି। ନେକ୍ସଟ କଣ ଅପସନ ନମ୍ବର ଡି ରେ ଯୋଉଟା ଦେଇଛି, by using the senses। ସେ କଣ ନା ସେଇ ଷ୍ଟେଜରେ, ତମର ସେନ୍ସରି ମୋଟର ଷ୍ଟେଜରେ ସେ କଣ ନା ତାର ସବୁ ସେନ୍ସକୁ ୟୁଜ କରିଥାଏ। ସୋ କ୍ୱେଶ୍ଚନ ନମ୍ବର 1 ର option number D is the correct answer. Now moving to next question. Question number 2 କଣ ଅଛି ଦେଖ। According to Piaget's cognitive theory of learning, the process by which the cognitive structure modified। ଯୋଉ ତମର cognitive structure କୁ କଣ କୁହାଯାଇଥାଏ? ତମର ସ୍କିମା। ସ୍କିମାର modification ଟାକୁ ତମର କଣ କୁହାଯାଇଥାଏ ନା ତମର accommodation. So question number 2 ର option number B is the correct answer. ଯଦି ସେଥିରେ କିଛି new information inculcate କରାଗଲା, ତାକୁ ଆମେ କଣ କହିଥାଉ ନା assimilation। କିନ୍ତୁ ଏଠି ତମକୁ question କଣ ପଚାରିଛି? ତମର ଯୋଉ ଅଲରେଡି ଯୋଉ cognitive structure, ମାନେ ତମର ଅଲରେଡି ଯୋଉ ସ୍କିମାରେ ଅଛି, ତାକୁ modified କରିବାକୁ କଣ କୁହାଯାଇଥାଏ? ତ ତୁମର question number 2 ର option number B is the correct answer. Now moving to next question. Question number 3 କଣ ଅଛି ଦେଖ। The stage of cognitive development according to Piaget in which a child display the object permanency. ସେ ତମର ଚାରିଟା ଯୋଉ ଷ୍ଟେଜରେ ଅଛି, ଚାରିଟା ଷ୍ଟେଜ କଣ କଣ ଥିଲା ତମର? Sensory motor, pre operational, concrete operational ଆଉ ଫର୍ମାଲ ଅପରେସନାଲ। ଏଇ ଚାରିଟା ଷ୍ଟେଜେସ୍ ଭିତରୁ କୋଉଥିରେ ତମର ଅବଜେକ୍ଟ ପରମାନେନ୍ସି କ୍ୟାରେକ୍ଟରିଷ୍ଟିକ୍ସ ଡେଭଲପ ହେଇଥାଏ? ତ ସହଜିଆ କ୍ୱେଶ୍ଚିନ୍ଟା, ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା sensory motor stage. So question number 3 ର option number C is the correct answer. Object permanency କହିଲେ କଣ? କାଲି ହିଁ ମୁଁ ତମମାନଙ୍କୁ ଏକ୍ସପ୍ଲେନ କରିଥିଲି, ଆଉ ଥରେ ରିକଲ୍ କରିଦେବା। ଅବଜେକ୍ଟ ପରମାନେନ୍ସି କହିଲେ କଣ? ଗୋଟେ ଛୁଆଟାକୁ ଯଦି ଆମେ ସେ ଜିନିଷଟାକୁ ତାଠୁ ଲୁଚେଇ ଦଉ, ତଥାପି ସେ ତାର ସେ ଜାଣିଥାଏ ଯେ ଏଇ ଜିନିଷଟା ମୋ ଅଲଦୋ ମୋ ଆଖି ସାମ୍ନାରେ ନାହିଁ, ବଟ୍ ଏଇଟା ଦୁନିଆରେ ଏକ୍ଜିଷ୍ଟ କରୁଛି। ଠିକ ଅଛି? ଏଇଟାକୁ ତମର କଣ କୁହାଯାଇଥାଏ ନା ଅବଜେକ୍ଟ ପରମାନେନ୍ସି କ୍ୟାରେକ୍ଟରିଷ୍ଟିକ, ଯୋଉଟା କି ତମର କଣ ନା ସେନ୍ସରି ମୋଟର ଷ୍ଟେଜରେ ଦେଖାଯାଇଥାଏ। ସୋ କ୍ୱେଶ୍ଚନ ନମ୍ବର 3 ର ହେଇଗଲା ସିଟା answer. Now moving to next question. Question number 4. It is a important one. ଏଟା ତମର ପ୍ରିଭିୟସ ଇୟର କ୍ୱେଶ୍ଚନ ଟା ଗୋଟେ। କଣ ଅଛି ଦେଖ। Which of the following figure correctly represents the development according to the Piaget's developmental theory? ଏ ତମକୁ ଚାରିଟା ଗ୍ରାଫ ସେ ଦେଇଛି, ଅପସନ ନମ୍ବର 1, 2, 3, 4। ଏଇ ଚାରିଟା ଗ୍ରାଫ ଭିତରୁ କୋଉଟା ତମର ଡେଭଲପମେଣ୍ଟାଲ, ପିଆଜେ ଯୋଉ ଡେଭଲପମେଣ୍ଟାଲ ଷ୍ଟେଜେସ୍ ଗୁଡା ଦେଇଥିଲେ, ତାର କରେକ୍ଟ ଗ୍ରାଫକୁ ରିପ୍ରେଜେଣ୍ଟ କରୁଛି? ତ ଦେଖ, ପିଆଜେ କଣ କହିଥିଲେ? ଯେତେବେଳେ ତମର ଏଜ୍ ବଢିବା ସହିତ ଗ୍ରାଜୁଆଲି ତମର ମେଣ୍ଟାଲ ଡେଭଲପମେଣ୍ଟ ବି ହେଇଥାଏ। ଫାର୍ଷ୍ଟ ତମେ ଯେମିତି ତମେ ମାନେ ସେନ୍ସରି ମୋଟର ପିରିୟଡରେ ଯେମିତି ଥିଲ, ତାପରେ ତମର ମେଣ୍ଟାଲ ଡେଭଲପମେଣ୍ଟ ହେଲା age comparison to sensory motor pre ଅପରେସନାଲରେ। ଧୀରେ ଧୀରେ age comparison to pre operational ପରେ କଂକ୍ରିଟ ଅପରେସନାଲରେ ତାଠୁ ବେଶୀ ମେଣ୍ଟାଲ ଡେଭଲପମେଣ୍ଟ ହେଲା। ତାଠୁ ବେଶୀ ମେଣ୍ଟାଲ ଡେଭଲପମେଣ୍ଟ ସବୁଠୁ ବେଶୀ ହେଇଯିବ ତମର କଣ ନା ଫର୍ମାଲ ଅପରେସନାଲ ଷ୍ଟେଜରେ। ସୋ ତମର ଏଜ୍ ବଢିବା ସହିତ ତ ତମର ଡେଭଲପମେଣ୍ଟ ବି ହଉଛି। ସୋ କ୍ୱେଶ୍ଚନ ନମ୍ବର 4 ର option number 2 is the correct answer. ବୁଝା ପଡିଲା ସମସ୍ତଙ୍କୁ ଗ୍ରାଫଟା କେମିତି ହେଲା? Now moving to next question. Question number 5 କଣ ଅଛି ଦେଖ। Which of the following implication cannot be derived from Piaget theory of cognitive development. ଯୋଉ ପିଆଜେ ଥିଓରି ଦେଇଥିଲେ, ତାର ଏଜୁକେସନାଲ ଇମ୍ପ୍ଲିକେସନ ବି ଅଛି। ଯୋଉ ତମର ଏଜୁକେସନାଲ ଇମ୍ପ୍ଲିକେସନ ଗୁଡା ଅଛି, ସେଥି ଭିତରୁ କୋଉଟା ତମର can not be ଡିରାଇଭ୍, କୋଉଟା ନୁହେଁ ବୋଲି ସେ ପଚାରିଛି। ଏଇଭଳିଆ କ୍ୱେଶ୍ଚନ ଗୁଡାକୁ ଭଲସେ ଦେଖିବ, ମୁଁ ବାରମ୍ବାର କହିଛି। ଫାର୍ଷ୍ଟ ଦେଖ, ଲାଷ୍ଟ ଆଡୁ ଦେଖିବା। କଣ ନା ଡିସ୍କଭରି ଲର୍ଣ୍ଣିଂ। ଡିସ୍କଭରି ଲର୍ଣ୍ଣିଂ ସେ କଣ କହିଥିଲେ? ପିଲାମାନେ ହଉଛନ୍ତି ଗୋଟେ ଲିଟିଲ ସାଇଣ୍ଟିଷ୍ଟ, ସେମାନେ ସବୁ ଜିନିଷକୁ ନିଜେ ଡିସ୍କଭର କରିକି, ନିଜେ ତାକୁ ହ୍ୟାଣ୍ଡ ଅନ୍ ଆକ୍ଟିଭିଟି କରିକି ସେମାନେ ଶିଖିବେ। ସୋ ଅପସନ ନମ୍ବର ଏଟା କରେକ୍ଟ ଅଛି। ନେକ୍ସଟ କଣ ଅଛି ଦେଖ, ନିଡ୍ ଫର ଭର୍ବାଲ ଟିଚିଂ। ଏଇଟା ତମର କ୍ୱେଶ୍ଚନ ନମ୍ବର 5 ରହିଗଲା। Option number B is the correct answer. Can not କହିଛି, ବାକି ଗୁଡ଼ା ଦେଖିଦେବା ଚାଲ। କଣ ଦେଇଛି ଦେଖ, sensitivity to the children's readiness of learning. ମାନେ ଗୋଟେ ଛୁଆଟାର ଆମେ ସବୁବେଳେ ସେ କଣ ପିଆଜେ କଣ କହୁଥିଲେ ଯେ ଗୋଟେ ଧରାଯାଉ ଗୋଟେ 5 ବର୍ଷର ଛୁଆକୁ ତମେ 10 କ୍ଲାସର ପାଠ ଆଣିକି ପଢେଇଲେ ସେ କଣ ବୁଝିପାରିବ? ନାହିଁ। ତ ତେଣୁକିନା ତାର ଏଜ୍ ମାନେ ଯେତିକି ବି ଏଇଠି ଯୋଉ ଲେଖା ହେଇଛି sensitivity the children's readiness, ତ କଣ ନା ଗୋଟେ 5 ବର୍ଷର ଛୁଆଟା ସେ ରେଡି ନାହିଁ କି ମାନେ ସେ ତାର ମେଣ୍ଟାଲି ସେତିକି ଡେଭଲପମେଣ୍ଟ ହେଇନି, ସେ ସେତିକି ମେଚୁଅର ହେଇନି କି ସେ ଗୋଟେ 10 କ୍ଲାସର କି ତାଠୁ ହାଇ ଲେଭେଲର ପାଠକୁ ସେ ବୁଝିପାରିବ। ତ କଣ ନା ସୋ ଏଗୁଡ଼ା ବି କଣ ନା ଏଗୁଡ଼ା all are the educational implication, but ତମର ଅପସନ ନମ୍ବର 2 ରେ ଯୋଉଟା ଦେଇଛି, this is not the educational implication. ଠିକ ଅଛି। ସୋ କ୍ୱେଶ୍ଚନ ନମ୍ବର 5 ର option number 2 is the correct answer. Now moving to next question. Question number 6 କଣ ଦେଇଛି ଦେଖ, in the context of language development, which one of the following areas are underestimated by Piaget? ତମର ଯୋଉ ମାନେ ଲାଙ୍ଗୁଏଜ ଡେଭଲପମେଣ୍ଟ, ପିଆଜେ ଲାଙ୍ଗୁଏଜ ଡେଭଲପମେଣ୍ଟ ଉପରେ ସେ ଏତେ ଏମ୍ଫାସିସ୍ ଦେଇନଥିଲେ, ସେଗୁଡ଼ା ଭିତରୁ which of the following area, ସେ କୋଉ ଏରିଆ ଗୁଡାକୁ ତମର ଅଣ୍ଡର ଏଷ୍ଟିମେଟ୍ କରିଥିଲେ? ଅପସନ କଣ କଣ ଅଛି ଦେଖ, ଇଗୋସେଣ୍ଟ୍ରିକ ସ୍ପିଚ ନା ଆକ୍ଟିଭ କନଷ୍ଟ୍ରକ୍ସନ ବାଇ ଚାଇଲ୍ଡ ନା ତମର ହେରିଡିଟି ନା ସୋସିଆଲ ଇଣ୍ଟରାକ୍ସନ। ତ ଦେଖ, ତମର ଯୋଉ ପିଆଜେ ଯୋଉ ଦେଇଥିଲେ, ସେଥିରେ ତମର ଚାରିଟା ଯୋଉ ଫ୍ୟାକ୍ଟର ଥିଲା, ସେଗୁଡ଼ା କଣ କଣ ଥିଲା? ତମର ଗୋଟେ ଥିଲା ମେଚୁରେସନ, ଗୋଟେ ହେଇଗଲା ଏକ୍ସପିରିଏନ୍ସ, ଆଉ ଗୋଟେ ହେଲା ସୋସିଆଲ ଇଣ୍ଟରାକ୍ସନ, ଆଉ ଗୋଟେ ଥିଲା ତମର ଇକ୍ୱିଲିବ୍ରିୟମ। କାଲି ୟାକୁ ଇନ ଡିଟେଲ୍ସ ପଢେଇଛି। ତ ଦେଖ, ସେଗୁଡା ଭିତରୁ ସେ ଲାଙ୍ଗୁଏଜକୁ ଏତେ ଇମ୍ପୋର୍ଟାନ୍ସ ଦଉନଥିଲେ। ସୋ କ୍ୱେଶ୍ଚନ ନମ୍ବର 6 ର ଅପସନ ନମ୍ବର ଏ ରେ ଯୋଉ ତମର ଦେଇଛି କଣ ନା egocentric speech is underestimated by Piaget. ଠିକ ଅଛି। ସୋ କ୍ୱେଶ୍ଚନ ନମ୍ବର 6 ର option number A is the correct answer. ବୁଝା ପଡିଲା ସମସ୍ତଙ୍କୁ? Now moving to next question. Next question କଣ ଅଛି ଦେଖ, retrieving the hidden objects is evidence that the infant have begun to master which of the following cognitive function? ତ ତାର କରେକ୍ଟ କଣ ଦେଇଛି ଦେଖ, ତମର ଯୋଉ ଅବଜେକ୍ଟଟା ଅଲଦୋ ଲୁଚିକି ଅଛି, ବଟ୍ ସେଟା ପୁଣି ଆଉ ଥରେ ଆପିୟର ହେଇପାରିବ, ଏଇ ବାଲା କ୍ୟାରେକ୍ଟରିଷ୍ଟିକ୍ସ ତମର କୋଉଠି ଦେଖାଯାଇଥାଏ? ତମର ସେନ୍ସରି ମୋଟର ଏଇଟାକୁ ତମର ଏଇ କ୍ୟାରେକ୍ଟରିଷ୍ଟିକଟା କଣ କୁହାଯାଇଥାଏ? ତମର ଟିକେ ଆଗରୁ କହିଲି object permanency. So question number 7 ର option number B is the correct answer. Now moving to next question. Next question କଣ ଅଛି ଦେଖ, according to Piaget theory, children learn by, ପିଆଜେଙ୍କର ଅନୁସାରେ ଗୋଟେ ଛୁଆଟା କେମିତି କି ଶିଖିଥାଏ? କଣ ଅଛି ଦେଖ, memorizing information by paying dues. ସେ କଣ ମାନେ ପଇସା ଦେଇକି ସେ କଣ ମେମୋରି ମାନେ ତାକୁ ରଟ୍ଟା ମାରିକି ଶିଖିଥାଏ କି ନାଇଁ? ନେକ୍ସଟ କଣ ଅପସନ ନମ୍ବର ଏ ହେଇଗଲା ତମର ଇନକରେକ୍ଟ। ଅପସନ ନମ୍ବର ବି କଣ ଅଛି ଦେଖ, changing their behavior when offer appropriate reward. ସେ ରିୱାର୍ଡ ର ରିଗାର୍ଡିଂ କିଛି କହି ହିଁ ନଥିଲେ, ମେନସନ ହିଁ ନଥିଲା। ସୋ ଅପସନ ନମ୍ବର ବି ବି ଇନକରେକ୍ଟ ହେଇଗଲା। ନେକ୍ସଟ କଣ ଅଛି ଦେଖ, scaffolding provided by more able member of the society. Scaffolding regarding କିଏ କହିଥିଲେ? ଭାଇଗୋସ୍କି କହିଥିଲେ। ସେଥିରେ ସେ ପିଆଜେ ତାଙ୍କ ଥିଓରିରେ, କଗ୍ନିଟିଭ ଥିଓରିରେ କିଛି ମେନସନ କରିନଥିଲେ। So option number D B, sorry, C B incorrect ହେଇଗଲା। ନେକ୍ସଟ ତମର ଯୋଉଟା ଦେଇଛି ପ୍ରୋସେସ ଅଫ ଆଡାପ୍ଟେସନ। ସେ ପିଆଜେ କଣ କହିଥିଲେ? ଗୋଟେ ଛୁଆଟା କେମିତି କି ଶିଖିଥାଏ? ସେ ତମର ଆସିମିଲେସନ ଆଉ ଆକୋମୋଡେସନ ପ୍ରୋସେସରେ ଶିଖିଥାଏ। ତ ତମର ଆସିମିଲେସନ ଆଉ ଆକୋମୋଡେସନରେ ତାପରେ ଆସିମିଲେସନ ହେଲା, ତାପରେ ଇକ୍ୱିଲିବ୍ରିୟମ, ପୁଣି ନ୍ୟୁ ସିଚୁଏସନ ଆସିଲା, ଡିସଇକ୍ୱିଲିବ୍ରିୟମ ହେଲା, ପୁଣି ସେ ଆକୋମୋଡେଟ କରିକିନା ପୁଣି ନୂଆ ଜିନିଷ ଶିଖିବ। ତ ଏଇଟାକୁ ତମର କଣ କୁହାଯାଇଥାଏ ନା by the process of adaptation. So question number 8 ର option number D is the correct answer. Now moving to next question. Next question କଣ ଅଛି ଦେଖ, ଜଷ୍ଟ ଅ ସେକେଣ୍ଡ, ୟାକୁ ମୁଁ ଟିକେ ଠିକ କରିଦିଏ। ଓକେ, अब ଦେଖ କ୍ୱେଶ୍ଚନ ନମ୍ବର 9 କଣ ଅଛି ଦେଖ, Piaget proposed that pre-operational children are unable to conserve. He attributes this inability in which one of the following factor? ତ ଦେଖ, ତମର ଗୋଟେ ପିଆଜେ କଣ କହିଥିଲେ? ତମର ଯୋଉ ଛୁଆଟା ପ୍ରି ଅପରେସନାଲ ଷ୍ଟେଜରେ ଅଛି, ସେ କଣ ନା ମାନେ କନଜରଭେସନଟାକୁ ସେ ଭଲରେ ବୁଝିପାରିନଥାଏ। ତ ଏଇଟା ତମର କୋଉଟାକୁ ସେ ରିପ୍ରେଜେଣ୍ଟ କରୁଛି ଦେଖ। Inability to hypothetical deductive reasoning ନାଇଁ, କନଜରଭେସନ ସହିତ ହାଇପୋଥେଟିକାଲ ଡିଡକ୍ଟିଭ ନାହିଁ କିଛି। So option number A incorrect ହେଇଗଲା। ନେକ୍ସଟ କ'ଣ ଅଛି ଦେଖ, lack of high level abstract reasoning. Abstract reasoning ତ ଆମେ ଲେକ୍ ସେତେବେଳେ କହିପାରିବା ଯେତେବେଳେ ମାନେ ତାର ତ ପ୍ରି ଅପରେସନାଲ ଷ୍ଟେଜରେ ତାର ମୂଳରୁ କଂକ୍ରିଟ ଜିନିଷ ଉପରେ ବି ତାର ମାନେ କଂକ୍ରିଟ ଜିନିଷ ଉପରେ ବି ସେ ଷ୍ଟ୍ରଙ୍ଗ ନଥାଏ, ଅବଷ୍ଟ୍ରାକ୍ଟ ତ ବହୁତ ଦୂର କଥା, ଫର୍ମାଲକୁ ପଳେଇଲା। ଅପସନ ନମ୍ବର ବି ବି ଇନକରେକ୍ଟ ହେଇଗଲା। ଅପସନ ନମ୍ବର ସି କ'ଣ ଅଛି ଦେଖ, ପର୍ସନାଲ ଫେଭରେବଲ, ଏଟା ବି ନାହିଁ। ନେକ୍ସଟ ଅପସନ ନମ୍ବର ଲାଷ୍ଟ ଯୋଉଟା ଦେଇଛି ତମର ଇରିଭର୍ସିବିଲିଟି ଅଫ ଥଟ୍, ଏଟାକୁ ସେ କ'ଣ କୁହାଯାଇଥାଏ ନା ଯୋଉ ଗୋଟେ ଜିନିଷଟା ଗୋଟେ ଜିନିଷକୁ ଆଉ ଗୋଟେ ଜିନିଷକୁ ପୁଣି କନଭର୍ଟ, ମାନେ ଯେମିତି ପାଣି ବରଫରେ ହେଇଗଲା, ବରଫ ପୁଣି ଗ୍ୟାସ, ମାନେ ବରଫ ପୁଣି ପାଣି, ମାନେ ତରଳ ଅବସ୍ଥାକୁ ଆସିବ, ଏଇ ଥଟ୍ଟା ତାର ଡେଭଲପ ହେଇନଥାଏ। So option number D is the correct answer. ବୁଝା ପଡ଼ିଲା ସମସ୍ତଙ୍କୁ? Moving to next question, question number 9 କ'ଣ ଅଛି ଦେଖ, what term or phrase does Piaget use for mental structures which are the building blocks of thinking? Mental structure କୁ ସେ କ'ଣ କହିଥିଲେ? Schema. So question number 10 ର option number C is the correct answer. ସହଜିଆଟେ, ଥରେ ଥରେ କ'ଣ ପିଲା ୟାକୁ ବି ଭୁଲ କରିକି ଆସନ୍ତି। ତ ତମର କ'ଣ ମେଣ୍ଟାଲ ଷ୍ଟ୍ରକ୍ଚର ଆଉ which building blocks ତାକୁ କ'ଣ କୁହାଯାଇଥାଏ ନା ତମର ସ୍କିମା ବୋଲି କୁହାଯାଇଥାଏ। Now moving to next question, question number 11 କ'ଣ ଅଛି ଦେଖ, development of the capacity for abstract scientific thinking. ତମର ଯେତେବେଳେ ବି abstract scientific thinking is a characteristic of, ଏଇଟା କାହାର କ୍ୟାରେକ୍ଟରିଷ୍ଟିକ ବୋଲି ପଚାରିଛି। ତ ଜାଣି ସାରିବଣି ଏଇଟା ତମର କ'ଣ ନା formal operational stage. So question number 11 ର option number B is the correct answer. Formal operational stage କେତେରୁ କେତେ ଡ୍ୟୁରେସନ କୁ ଥାଏ? ତମର 12 year plus age ଟାକୁ ତମର କ'ଣ କୁହାଯାଇଥାଏ ନା ଫର୍ମାଲ ଅପରେସନାଲ ଷ୍ଟେଜ, ଯୋଉଥିରେ କି ତମର ହାଇପୋଥେଟିକାଲ ଡିଡକ୍ଟିଭ ରିଜନିଂ ହେଇଗଲା, ସାଇଣ୍ଟିଫିକ ଥିଙ୍କିଂ ହେଇଗଲା, ଅବଷ୍ଟ୍ରାକ୍ଟ ରିଜନିଂ ହେଇଗଲା, ସବୁ ତମର ଡେଭଲପ ହେଇଥାଏ। ସୋ କ୍ୱେଶ୍ଚନ ନମ୍ବର 11 ର option number B will be the correct answer. Now moving to next question, question number 12 କ'ଣ ଅଛି ଦେଖ, according to Piaget, which one of the following factor play an important role in influencing development? ତମର ଯୋଉ ତଳେ ଯୋଉ ଚାରିଟା ଫ୍ୟାକ୍ଟର ଗୁଡା ଦେଇଛି, କୋଉ ଫ୍ୟାକ୍ଟରଟା ତମର ମାନେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିଥାଏ? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ତମର ତ ସେ ଲାଙ୍ଗୁଏଜକୁ ଟୋଟାଲି ଇମ୍ପୋର୍ଟାନ୍ସ ଦେଇନଥିଲେ। ଅପସନ ନମ୍ବର 4 ସି, ଏଟା ଡି ହବ, ଅପସନ ନମ୍ବର ଡି ଇନକରେକ୍ଟ ହେଇଗଲା। ଅପସନ ନମ୍ବର ସି ରେ ରିଇନଫୋର୍ସମେଣ୍ଟ ବି ନାହିଁ, ଇମିଟେସନ ବି ନାହିଁ। ଅପସନ ନମ୍ବର ଏ ରେ ତମର ଯୋଉ ସେ ଦେଇଛି experience with the physical world. ତମର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଗୁଡା ଭିତରୁ ଗୋଟେ ଫ୍ୟାକ୍ଟର, ଚାରିଟା ଫ୍ୟାକ୍ଟର ଗୋଟେ ମ୍ୟାଚୁରେସନ, ସେକେଣ୍ଡରେ କ'ଣ ଥିଲା ତମର ଏକ୍ସପେରିଏନ୍ସ। ତ ତମର କ'ଣ ହେଇଗଲା ନା କୋଉଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯୋଉଟାକୁ ପିଆଜେ କହୁଥିଲେ କି ମାନେ ତାର ଇନଫ୍ଲୁଏନ୍ସ ଡେଭଲପମେଣ୍ଟରେ ତାର ବହୁତ ଇନଫ୍ଲୁଏନ୍ସ ଅଛି, ସେଗୁଡା କ'ଣ ନା ତମର experience with the physical world. So question number 12 ର option number A is the correct answer. Now moving to next question, question number 13 କ'ଣ ଅଛି ଦେଖ, the concept of conservation has proposed by Jean Piaget means କ'ଣ ନା ତମର ଯୋଉ କନଜରଭେସନ କନସେପ୍ଟଟାକୁ ମାନେ ପିଆଜେ ଦେଇଥିଲେ ତାର ମାନେ କ'ଣ ଆକ୍ଚୁଆଲି କ'ଣ ଅଛି ଦେଖ। କ୍ୱେଶ୍ଚନ ନମ୍ବର 13 ଫର୍ଷ୍ଟରେ କ'ଣ ଅଛି ଦେଖ, certain physical properties that are even same when appearance change, although ତାଙ୍କର appearance change ହେଇଥାଏ, although ସେଟା କ'ଣ ସେମ୍ ଥାଏ, ଏଇଟା ତମର କନଜରଭେସନ ପ୍ରପର୍ଟି ଥିଲା। So option number A is the correct answer. ବାକି ଗୁଡ଼ା ଯୋଉଗୁଡ଼ା ଦେଇଛି ଦେଖିଦେବା ଚାଲ। ଅପସନ ଗୁଡ଼ା କ'ଣ ଦେଇଛି? It is an important to protect forest, forest protection କୁଆଡୁ ଆସିଲା? Question option number B incorrect ଅଛି। କ'ଣ ଅଛି ନେକ୍ସଟ ଦେଖ, one can arrive at the conclusion by a symmetrical hypothesis. Hypothesis ତ ତମର ବହୁତ ଦୂରକୁ ପଳେଇଲା, ଅପସନ ନମ୍ବର ସି ବି ଇନକରେକ୍ଟ ହେଇଗଲା। Taking the perspective of consideration, other perspective to consideration କୁ ନିଅନ୍ତିନି, ସେଟା କ'ଣ ତମର ଇଗୋସେଣ୍ଟ୍ରିଜମ ରେ ଯାଉଛି। So option number D ବି ଇନକରେକ୍ଟ ହେଇଗଲା। ତ ତମର କନଜରଭେସନ କ'ଣ ହେଇଗଲା ନା certain physical properties that same even when appearance change. So question number 13 ର option number A is the correct answer. Now moving to next question, question number 14. The ସହଜିଆଟେ, four distinct stage of children's intellectual development are identified by କିଏ ଦେଇଥିଲେ? Jean Piaget. So question number 14 ର option number B ହେଇଗଲା ଡିଫରେଣ୍ଟ। ନେକ୍ସଟ କ'ଣ ଅଛି ଦେଖ, ଏଇଟା ବଢିଆ କ୍ୱେଶ୍ଚନ ଟେ, ଏଇଟା ତମର ସାୟଦ 2021 ରେ ବି ଆସିଥିଲା ତମର ସିଟେଟ ରେ। କ'ଣ ଅଛି ଦେଖ, according to Piaget, children's thinking different in dash from the adult than in dash. ତ କ'ଣ ଅଛି ଦେଖ, ପିଲାମାନେ ଯୋଉ ମାନେ ତାଙ୍କର ଥିଙ୍କିଙ୍ଗଟା ଆଡଲ୍ଟ ମାନଙ୍କ ଠାରୁ କୋଉଥିରେ ତମର ଡିଫରେଣ୍ଟରେ, ମାନେ ତମର କାଇଣ୍ଡସରେ ଅଲଗା ହେଇଥାଏ ନା ଏମାଉଣ୍ଟରେ ଅଲଗା ହେଇଥାଏ ନା ସାଇଜରେ ଅଲଗା ହେଇଥାଏ ନା ଟାଇପରେ ଅଲଗା ହେଇଥାଏ? ତ ପିଆଜେ କଣ କହୁଥିଲେ? ଦେଖ, ଗୋଟେ ବଡ ଲୋକ ଯେତିକି ଚିନ୍ତା କରୁଛି, ଗୋଟେ ସାନ ଛୁଆ ବି ସେତିକି ଚିନ୍ତା କରୁଛି। ଅଲଦୋ ତାଙ୍କର ଡିଫରେଣ୍ଟ, ମାନେ ଗୋଟେ ଛୋଟ ଛୁଆଟା ଯେମିତି ଚିନ୍ତା କରୁଛି ମୋ ଖେଳନାଟା ଆଜି ଭାଙ୍ଗିଗଲା, ମୋ ଖେଳନାଟା ସିଏ ନେଇଗଲା, ତାର ୱେ ମାନେ ସେ ଯୋଉ ମାନେ ଭାବୁଛି, ଚିନ୍ତା କରୁଛି, ତାର ଥିଙ୍କିଂର କାଇଣ୍ଡ ଗୋଟେ ଡିଫରେଣ୍ଟ ଥାଇପାରେ। ଗୋଟେ ବଡ ଲୋକର ଯେମିତି ତାର କ୍ୟାରିୟର ରିଲେଟେଡ, ତାର ଫ୍ୟାମିଲି ଇସ୍ୟୁ, ତାର ଥିଙ୍କିଂର କାଇଣ୍ଡଟା ଅଲଗା। ବଟ୍ ତାଙ୍କର ଦି ଜଣ ଯାକ କଣ ନା ଥିଙ୍କ, ମାନେ ଇଏ ଯେତିକି ଆମାଉଣ୍ଟର ଥିଙ୍କ କରିଥାଏ, ଏପ୍ରୋକ୍ସିମେଟଲି ଗୋଟେ ଛୁଆ ବି ସେତିକି ତାଙ୍କର ମାନେ ଥିଙ୍କ ମାନେ ଚିନ୍ତା କରିବାର ମାନେ ଜିନିଷ ଗୁଡା ଅଲଗା ଅଲଗା ଥାଏ। ଠିକ ଅଛି। ସୋ କ୍ୱେଶ୍ଚନ ନମ୍ବର 15 ର କରେକ୍ଟ ଆନ୍ସର କଣ ହେଇଯିବ? ତାଙ୍କର କାଇଣ୍ଡ ଡିଫରେଣ୍ଟ ଥାଏ, ମାନେ ୟାଙ୍କର କାଇଣ୍ଡ, ପିଲାମାନଙ୍କର କାଇଣ୍ଡ ଅଲଗା ଆଉ ଏଡଲ୍ଟ ମାନଙ୍କର କାଇଣ୍ଡ ଅଲଗା, କାଇଣ୍ଡ ଡିଫରେଣ୍ଟ ଥାଏ, ବଟ୍ ଏମାଉଣ୍ଟ ମାନେ ପରିମାଣଟା ତାଙ୍କର ସେମ୍ ଥାଏ। ତାଙ୍କର ପ୍ରକାର ଅଲଗା ଅଲଗା ହେଲେ ବି ଗୋଟେ ଛୁଆଟା ଯେମିତି ତାର ଟୟ ବିଷୟରେ ଭାବୁଛି, ଗୋଟେ ଏଡଲ୍ଟଟା ତାର କ୍ୟାରିୟର ବିଷୟରେ ଭାବୁଛି, ସେଥିରେ କଣ ହେଲା? ତାଙ୍କର ପ୍ରକାର ଅଲଗା ଅଲଗା ହେଲା, କିନ୍ତୁ ତାଙ୍କର ଥିଙ୍କିଂର ପରିମାଣ ସେମ୍ ଅଛି। ସୋ କ୍ୱେଶ୍ଚନ ନମ୍ବର 15 ର option number B will be the correct answer. ବୁଝା ପଡିଲା ସମସ୍ତଙ୍କୁ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। ପିଲାମାନଙ୍କ ଏକର୍ଡିଂ ଟୁ ପିଆଜେଙ୍କ ହିସାବରେ ଚିଲଡ୍ରେନ ମାନେ ତାଙ୍କର ଥିଙ୍କିଂଟା ଯୋଉଟା ଏଡଲ୍ଟ ମାନଙ୍କ ଠାରୁ ଏମାଉଣ୍ଟରେ ସେମ୍ ବଟ୍ କାଇଣ୍ଡରେ ଡିଫରେଣ୍ଟ। ଠିକ ଅଛି, ବୁଝା ପଡିଲା ସମସ୍ତଙ୍କୁ? Now moving to next question. Question number 16 କଣ ଅଛି? According to Piaget, which one of the following pairs is essential for cognitive development of the children? ତ ତମର କଣ କଣ ଦେଇଛି ଦେଖ। ସ୍କାଫୋଲ୍ଡିଂ ମାନେ ଏଟା ତମର ଭାଇଗୋସ୍କି, ଅପସନ ନମ୍ବର ଡି ଇନକରେକ୍ଟ ହେଇଗଲା। ଆଇକ୍ୟୁ କ୍ରିଏଟିଭିଟିର ସେ କିଛି କହିନଥିଲେ, ଅପସନ ନମ୍ବର ସି ବି ଇନକରେକ୍ଟ ହେଇଗଲା। ତମର ଆସିମିଲେସନ ଏଣ୍ଡ ଆକୋମୋଡେସନ, ତମର ଏଇ ଦିଟାକୁ ମିଶେଇଲେ ତମର କଣ ହେଲା? ଆଡାପ୍ଟେସନ, ଯୋଉଟାକୁ ସେ କହିଥିଲେ ନା ଏଇ ପ୍ରୋସେସରେ ହିଁ ପିଲାମାନେ ସବୁ ଜିନିଷ ଶିଖିଥାନ୍ତି। ସୋ କ୍ୱେଶ୍ଚନ ନମ୍ବର 16 ର option number B is the correct answer. JPD ଆସିଲା ମାନେ ଏଠି ତ ତମର ଭାଇଗୋସ୍କି, ସୋ ଅପସନ ନମ୍ବର ଏଟା ବି ଇନକରେକ୍ଟ ହେଇଗଲା। କ୍ୱେଶ୍ଚନ ନମ୍ବର 16 ର option number B is the correct answer. ବୁଝା ପଡିଲା ସମସ୍ତଙ୍କୁ? Next question, question number 17 କଣ ଅଛି ଦେଖ। Systematic change in the mental process that underlies all the learning and performance is referred as. ତମର mental process କହିଲେ କଣ? Mental process ତମର ଆସିଯିବ କାହା ଅଣ୍ଡରରେ? ତମର cognitive development. So question number 17 ର option number B is the correct answer. Now moving to next question. Question number 18 କଣ ଅଛି ଦେଖ। According to the Piagetian theory, cognitive development is influenced by all of the following except. Except କାହା ଦ୍ୱାରା ସେ ମାନେ ତମର ଇନଫ୍ଲୁଏନ୍ସ ହେଇଥାଏ? ତମର ଲାଙ୍ଗୁଏଜକୁ ସେ ଏବେ ଇମ୍ପୋର୍ଟାନ୍ସ ଦେଇନଥିଲେ। ସୋ କ୍ୱେଶ୍ଚନ ନମ୍ବର 18 ର option number D is the correct answer. Now moving to next question. Next question କଣ ଅଛି ଦେଖ। Drawing implication from Piaget theory of cognitive development, a teacher of grade 6 to 8, 6 to 8 in his class should. ତ ତମର ପିଆଜେଙ୍କର ଥିଓରିକୁ ଜଣେ ଟିଚର ତାକୁ କ୍ଲାସେସରେ ଇମ୍ପ୍ଲିକେସନ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ କଣ 6 ରୁ 8 କ୍ଲାସ, ତାଙ୍କର ଗ୍ରେଡ ମାନେ 6 ରୁ 8 କ୍ଲାସ ପର୍ଯ୍ୟନ୍ତ। ତ ସେଥିରେ ସେ କଣ କରିବେ? ଓନ୍ଲି ୟୁଜ, ଓନ୍ଲି ସେ କେବଳ କଂକ୍ରିଟ ଜିନିଷ ୟୁଜ କରିବେ। ଓନ୍ଲି ୱାର୍ଡଟା ଦେଇ ଦେଇଥିବାରୁ ଅପସନ ନମ୍ବର ଏ ଇନକରେକ୍ଟ ହେଇଗଲା। ନେକ୍ସଟ କଣ ଅଛି ଦେଖ। Present problems that require reasoning based solution. ତ ଦେଖ, ତମର ଯେତେବେଳେ ଗୋଟେ ଛୁଆଟା 6 ରୁ 8 ଇୟର୍ସ ଥାଏ, ତମର ସେତେବେଳେ ତାର କଣ ହେଇଥାଏ? ତମର ମେନଲି ତମର ଯୋଉ ଲଜିକାଲ ରିଜନିଂ ତାର କାପାସିଟି ଧୀରେ ଧୀରେ ଇନକ୍ରିଜ ହଉଥାଏ। ତ ସେଇ ଟାଇମରେ ଯଦି ଏଜ ଏ ଟିଚର ଆମେ ତାଙ୍କୁ ଲଜିକ ବେସ୍ଡ କ୍ୱେଶ୍ଚନ ଦେବା, ତାପରେ କଣ ତାଙ୍କର ଲଜିକ ମାନେ ଲଜିକାଲ ରିଜନିଂ କାପାସିଟି ଇନକ୍ରିଜ ହବ। ସୋ କ୍ୱେଶ୍ଚନ ନମ୍ବର 19 ର option number B is the correct answer. ବାକି ଅପସନ ଗୁଡା ଦେଖିଦେବା। ଅପସନ ନମ୍ବର ସି ରେ କଣ ଅଛି ଦେଖ। Discourage use of logical argument. ତମର ସେଇ ଛୁଆଟାକୁ ମାନେ ଆମେ ତାକୁ କଣ ଡିସ୍କରେଜ କରିବା ଲଜିକାଲ ଆର୍ଗୁମେଣ୍ଟ ନ କରିବା ପାଇଁ? ନାଇଁ। ସୋ ଅପସନ ନମ୍ବର ଡି ବି ଇନକରେକ୍ଟ ଅଛି। କଣ ଅଛି ଦେଖ। ବାକି ଅପସନ ନମ୍ବର ଡି ରେ କେବଳ ସିଲାବସର ହିଁ ପାଠ ପଢେଇବା? ନାଇଁ। ସୋ ଅପସନ ନମ୍ବର ଡି ବି ଇନକରେକ୍ଟ ହେଇଗଲା। ସୋ କ୍ୱେଶ୍ଚନ ନମ୍ବର 19 ର option number B is the correct answer. ବୁଝା ପଡିଲା ସମସ୍ତଙ୍କୁ? ଆଜିର ଲାଷ୍ଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 20 କଣ ଅଛି ଦେଖ। The stage in which a child began to think logically about the object and event is known. ତମର ଗୋଟେ ଛୁଆ କୋଉ ଷ୍ଟେଜରେ ତମର ଲଜିକାଲି ମାନେ ଚିନ୍ତା କରିବା ଷ୍ଟାର୍ଟ କରିଥାଏ? ତ ତମର ତାର କରେକ୍ଟ ଆନ୍ସର କଣ ହେଇଯିବ ନା concrete operational stage, third number ଷ୍ଟେଜରେ। ସୋ କ୍ୱେଶ୍ଚନ ନମ୍ବର 20 ର option number C is the correct answer. ଠିକ ଅଛି, ଏଇଠି ତମର ଯୋଉ ଇମ୍ପୋର୍ଟାଣ୍ଟ 20ଟା କ୍ୱେଶ୍ଚନ ଥିଲା।
ତାର ଡିସ୍କସନ୍ କମ୍ପ୍ଲିଟ୍ ହେଇଯାଇଛି। ୟାର ମୁଁ ଡିଟେଲ୍ସ ତମମାନଙ୍କର PDF, written PDF ତମମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଅପଲୋଡ଼ କରିଦେବି। ଟେଲିଗ୍ରାମ ଗ୍ରୁପର ଲିଙ୍କ ତମମାନେ ଡେସ୍କ୍ରିପସନରେ ପାଇଯିବ। ଆଶା କରୁଛି ଆଜିର କ୍ଲାସଟି ଭଲ ଲାଗିଥିବ ଓ ହେଲ୍ପଫୁଲ୍ ମଧ୍ୟ ରହିଥିବ। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବ। Thanks for watching the video.